ଯେମିତି କହିଲେ, ଏଇ ଯେଉଁ ଭ୍ରଷ୍ଟ ସରକାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ଅପାରଗତାକୁ ଦର୍ଶାଇଛନ୍ତି, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଗାମୀ ଦିନରେ ଯୁବପିଢ଼ିଙ୍କ ପାଇଁ ହେଉ, ସମାଜ ପାଇଁ ହେଉ, ମହିଳାମାନଙ୍କ ପାଇଁ ହେଉ, ଯାହା ଯାହା ଯୋଜନା କରାଯାଇଛି ତାକୁ ହିଁ ନେଇକି ଆମେ ତଳକୁ ଯିବୁ। ଆଉ କେଉଁଠି ନା କେଉଁଠି ଆହ୍ୱାନ ଆସିଛି, ଲୋକ ମତ ପରିବର୍ତ୍ତନ କରିଲେଣି। ତେଣୁ ନିଶ୍ଚିତ ଭାବରେ ଏଥର ଭାରତୀୟ ଜନତା ପାର୍ଟିର ସରକାର।
ଆଜି ଆସୁ ଆସୁ ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି, ତ ନିର୍ବାଚନରେ ଆର କେମିତି ରହିବ ଫଳାଫଳ, ପ୍ରଭାବ କେମିତି ରହିବ?
ଦେଖନ୍ତୁ, ଆସୁ ଆସୁ ନୁହଁ, ଗତ କିଛି ଦିନର ଆପଣ ତାଙ୍କର ସଭା ବି ଶୁଣୁଥିବେ, ତାଙ୍କ ଉଦ୍ବୋଧନ ଶୁଣୁଥିବେ। ଏଇ ଯେଉଁ ଭ୍ରଷ୍ଟ ସରକାର, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ହିଁ ତାଙ୍କ ମତ ସେ ରଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଅପାରଗତା ସେ ଦେଖେଇଛନ୍ତି, ମୁଖ୍ୟମନ୍ତ୍ରୀ ଯଦି କିଛି କରିବେ ନାହିଁ, ଯେମିତି ସେ ରତ୍ନଭଣ୍ଡାର କଥା ଉଠେଇଛନ୍ତି, ଏ ଜାତିର ଅସ୍ମିତା କଥା ଉଠେଇଛନ୍ତି, ମହାପ୍ରଭୁଙ୍କର ଚାରି ଦୁଆର ଖୋଲା ହେବା କଥା ଉଠେଇଛନ୍ତି, କେମିତି ସୁରୁଖୁରୁରେ ସମସ୍ତେ ଦର୍ଶନ ପାଇବେ ସେ କଥା ଉଠେଇଛନ୍ତି, ମହିଳାଙ୍କ କଥା ଉଠେଇଛନ୍ତି, ଦାଦନ ଯାଇକି ବାହାରେ ଖଟୁଛି ତା ପାଇଁ କେମିତି ରାଜ୍ୟ ସରକାର ଆୟୁଷ୍ମାନ କାର୍ଡ଼ କରିବାକୁ ବାଧକ ସାଜିଛନ୍ତି ତା କଥା ଉଠେଇଛନ୍ତି, ସବୁ ତ ମୌଳିକ ସମସ୍ୟା। ତେଣୁ ଏଇ କଥା ଭ୍ରଷ୍ଟ ସରକାରଙ୍କ ବିରୁଦ୍ଧରେ କହିବା ସ୍ୱାଭାବିକ।
କିଏ ଚଲାଉଛି ତାକୁ ମଧ୍ୟ ଆକ୍ଷେପ କରୁଛନ୍ତି, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଯେଉଁଟା ଆପଣ ସମସ୍ତେ ଜାଣିଛନ୍ତି, ସରକାର ଯଦି ନିଜେ ଆମର ମାନ୍ୟବର ଚଲାଉଥାନ୍ତେ ତାହେଲେ ଆମର କିଛି କହିବାର ନଥିଲା, କାହିଁକିନା ସେ ଜନପ୍ରତିନିଧି। କିନ୍ତୁ ମାନ୍ୟବରଙ୍କ ବଦଳରେ ଯଦି ଏ ରିମୋଟ୍ କଣ୍ଟ୍ରୋଲ ସରକାର ଏଠି ଚାଲିବ, ଅନ୍ତତଃ ଓଡ଼ିଶାବାସୀ ଏଥର ନିଶ୍ଚିନ୍ତ ୟାର ଜବାବ ଦେବେ। ରିମୋଟ୍ କଣ୍ଟ୍ରୋଲର ସରକାର ଆଉ ଓଡ଼ିଶାରେ ଚାଲିବ ନାହିଁ।
ସୋରଡ଼ା ମାଟିର ଭାଗ୍ୟ, ସୋରଡ଼ା ମାଟିର ଭାଗ୍ୟ ମୁଁ କହିବି, ଏକ ପରିବର୍ତ୍ତନ ସ୍ୱର ସୋରଡ଼ାରେ ଉଠିଛି। ଏହା ଭୁବନେଶ୍ୱର ପର୍ଯ୍ୟନ୍ତ ଓଡ଼ିଶାରେ ପହଞ୍ଚିବ, ଓଡ଼ିଶାରେ ପଦ୍ମ ଫୁଟିବ, ବିଜେପି ସରକାର କରିବ, ଏ କଥା ମୋଦି ଆସି କହିଯାଇଛନ୍ତି। ତେଣୁ ଜୁନ୍ 10ରେ ସରକାର ଶପଥ ନେବ।
ତ କେତେ ଆଶା ରଖିଛନ୍ତି ଅମିତ୍ ଶାହ ଆସିବା?
ଆଶା ତ ଆମେ 100% ରଖିଛୁ ଆଜି ଡେଟ୍ରେ।
କିଛି ପ୍ରଭାବ ପଡ଼ିବ ଅମିତ୍ ଶାହଙ୍କ ଗସ୍ତ?
ବର୍ତ୍ତମାନ ଅମିତ୍ ଶାହ ଆସି ବୁଷ୍ଟର ଡୋଜ୍ ଦେଇଗଲେ। ବର୍ତ୍ତମାନ ଲୋକ ଉତ୍ସାହିତ ଅଛନ୍ତି, ଲୋକ ପରିବର୍ତ୍ତନ ମନ ବଳେଇଛନ୍ତି, ପଦ୍ମ ଚିହ୍ନରେ ମୋହର ଦେଇ ସରକାର ଗଢ଼ିବେ ବିଜେପିର।
ଦେଖୁଛନ୍ତି, ଏବେ ଜନସାଧାରଣଙ୍କ ମନରେ ଗୋଟେ ଅଲଗା ପ୍ରକାର ଭାବ ସୃଷ୍ଟି ହେଉଛି, ପରିବର୍ତ୍ତନର ହାୱା। ଦେଶରେ ତ ନରେନ୍ଦ୍ର ମୋଦିଙ୍କ ପ୍ରତି ପ୍ରବଳ ଜନସମର୍ଥନ ବଢ଼ିଛି, ପ୍ରବଳ ହାୱା ସୃଷ୍ଟି ହୋଇଛି। କାରଣ 10 ବର୍ଷ ଧରି ସେ ଯେଭଳି ଭାବେ ଜନସାଧାରଣଙ୍କ ସେବା କରିଛନ୍ତି, ଆର୍ଥିକ ସ୍ଥିତି ବଢ଼ାଇଛନ୍ତି, ବୈଦେଶିକ ନୀତି ଆମର ଅତି ଉଚ୍ଚକୋଟୀ ରହିଛି ଏବଂ ଯେଉଁ ମୌଳିକ ସମସ୍ୟା ଜନସାଧାରଣଙ୍କର ଖାଇବା ଠାରୁ ଆରମ୍ଭ କରି ବାସଗୃହ, ପିଇବା ପାଣି, ସେ ସମସ୍ୟାର ସମାଧାନ କରିଛନ୍ତି। ରାଜ୍ୟରେ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, କୁସଂସ୍କାର ଏବଂ ବ୍ୟଭିଚାର ସରକାର ଚାଲିଛି, ଦୀର୍ଘ 25 ବର୍ଷ ଧରି ଏକ ସ୍ଥିର ସରକାର ଥିଲେ ମଧ୍ୟ ଜନସାଧାରଣଙ୍କର କୌଣସି ସମସ୍ୟାର ସମାଧାନ କରିପାରିନାହାନ୍ତି। ତେଣୁ ଜନସାଧାରଣ ମନ ବଳେଇଛନ୍ତି, ଏଥର ନିଶ୍ଚିତ ଭାବେ ପରିବର୍ତ୍ତନ କରିବେ। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଡବଲ ଇଞ୍ଜିନ୍ର ସରକାର ହେଲେ ଯେଉଁ ବିଭିନ୍ନ ପ୍ରକାର କାମ ସବୁ ରହିଯାଇଛି ତାକୁ କରିବା ପାଇଁ ସୁବିଧା ହେବ ଏବଂ ଜନସାଧାରଣଙ୍କର ମଙ୍ଗଳ ହେବ।
ଧନ୍ୟବାଦ। ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଉ, ଶାସକ ଦଳ କୁହାଯାଉ, ସିଧାସଳଖ ସମାଲୋଚନା କରିଥିଲେ, ଶ୍ରୀମନ୍ଦିର କଥା କୁହାଯାଉ, ଏହାକୁ ନେଇ
ଆରେ ବିଭିନ୍ନ ପ୍ରକାର ଯେଉଁ ତାଙ୍କ ସମାଲୋଚନା କରିଛନ୍ତି, ଏ ନିରାଟ ସତ କଥା। ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଚାବି ହଜିବା କଥା ହେଉ ଏବଂ ଓଡ଼ିଆ ଭାଷାର ଯେଉଁ ଅଲଗା ପ୍ରକାର ଚିତ୍ରଣ କରାଯାଇଛି ସେ କଥା ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ସରକାର, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ବିଫଳ ହୋଇଛନ୍ତି। ସେଥିପାଇଁ ତା'ର ଆମର ପ୍ରିୟ ନେତା ଅମିତ ଶାହଜୀ ତା ଉପରେ ଉଲ୍ଲେଖ କରିଛନ୍ତି।